ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ମୁଁ ନେଇ ଆସିଛି ବହୁତ ବଡ଼ ପାର୍ଟ ଟାଇମ୍ ଜବ୍। ଆପଣ ନିଜେ ଘରେ ବସି ଡାଟା ଏଣ୍ଟ୍ରି କାମ କରି ମାସକୁ ପୁରା ହଜାର ହଜାର ଟଙ୍କା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଭଲ ସାଇଟ୍ ନେଇ ଆସିଛି, ଯେଉଁ ସାଇଟ୍ ବିଷୟରେ ଆପଣ ମଧ୍ୟ କେବେ କେବେ ଶୁଣିଥିବେ। ସେ ସାଇଟ୍ର ନାମ ହେଲା freelancer.com। ତ ଫ୍ରେଣ୍ଡସ୍, ଏହି ସାଇଟ୍କୁ ଯାଇ ଆପଣ କିପରି ନିଜ ପାଇଁ ପାର୍ଟ ଟାଇମ୍ ଜବ୍ ଖୋଜିପାରିବେ, ଡାଟା ଏଣ୍ଟ୍ରି ଜବ୍ ଖୋଜିପାରିବେ, ତାହା ଏଠାରେ ମୁଁ ଆପଣଙ୍କୁ କହିବି। ତା ସହିତ ଫ୍ରେଣ୍ଡସ୍, ଏହି ସାଇଟ୍ରେ ଆପଣ 1 ଘଣ୍ଟା ଡାଟା ଏଣ୍ଟ୍ରି ଜବ୍ କଲେ ଆପଣଙ୍କୁ ଘଣ୍ଟାକୁ ମିଳିବ ପୁରା $10ରୁ $20 ପର୍ଯ୍ୟନ୍ତ। ହଁ ଫ୍ରେଣ୍ଡସ୍, 1 ଘଣ୍ଟା ଡାଟା ଏଣ୍ଟ୍ରି କାମ କରି ଆପଣ ପୁରା $10ରୁ $20 ଇନକମ୍ କରିପାରିବେ। ଆଉ ପୁରା ପଇସା ଆପଣଙ୍କ କାମ ସରିବା ପରେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇଯିବ। freelancer.com ଦୁନିଆର ସବୁଠାରୁ ବଡ଼ ଫ୍ରିଲାନ୍ସର ସାଇଟ୍ ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି freelancer.com ସାଇଟ୍ରୁ କିପରି ନିଜ ପାଇଁ ଡାଟା ଏଣ୍ଟ୍ରି ଜବ୍ ସର୍ଚ୍ଚ କରିବେ, ତାହାକୁ ପ୍ରଥମେ ଆମେ ଜାଣିନେବା। ଫ୍ରେଣ୍ଡସ୍, ଆମେ ଏଠାରେ freelancer.comର ସାଇଟ୍ କାଢ଼ି ଦେଇଛୁ। ଆପଣ ଯେକୌଣସି ଗୁଗଲର ବ୍ରାଉଜରକୁ ଯାଇ www.freelancer.com search କରି ଏହି ସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଅଛି, ଲେଖାଯାଇଛି "I want to hire" ଏବଂ "I want to work"। ଆମେ ଏଠାକୁ କାମ କରିବା ପାଇଁ ଆସିଛେ, ତେଣୁ ଏଠାରେ ଆମେ ସର୍ଚ୍ଚ କରିବା "I want to work"। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସାଇନ୍ ଅପ୍ କରିବା ପାଇଁ କହୁଛି। ଆପଣ କଣ୍ଟିନ୍ୟୁ ୱିଥ୍ ଫେସବୁକ୍ କରି କଣ୍ଟିନ୍ୟୁ କରିପାରିବେ, ଅର୍ଥାତ୍ ଆପଣଙ୍କ ଫେସବୁକ୍ ଆଇଡି ସହିତ ଏହା ସାଇନ୍ ଅପ୍ ହୋଇଯିବ। ନଚେତ୍ ଆପଣ ନିଜର ଇମେଲ୍ ଆଇଡି ଏବଂ ପାସୱାର୍ଡ଼ ଦେଇ ଏଠାରେ ଲଗ୍ଇନ୍ କରିପାରିବେ। ଆମେ ଏଠାରେ ୟୁଜର୍ ଆଇଡି ଗୋଟେ ଦେଇଦେଲେ ଏବଂ ପାସୱାର୍ଡ଼ ଦେଇ ଏଠାରେ ଲଗ୍ଇନ୍ କରିସାରିଲେ। ଦେଖନ୍ତୁ, ଏଠାରେ ଚୁଜ୍ ଏ ୟୁଜର୍ ନେମ୍ ଆସୁଛି। ଏଠାରେ ଆପଣ ନିଜ ୟୁଜର୍ ନେମ୍ ଦେଇଦେବେ। ଏବେ ଆମେ ନେକ୍ସଟ କରିଦେବା। ତ ଦେଖନ୍ତୁ, ଏଠାରେ ଲେଖାଯାଇଛି ସିଲେକ୍ଟ ଆକାଉଣ୍ଟ ଟାଇପ୍, ତେଣୁ ଏଠାରେ I want to work ପାଖରେ କ୍ଲିକ୍ କରିବା। ତ ଏଠାରେ ଦେଖନ୍ତୁ, ସାଇନ୍ ଅପ୍ ସକ୍ସେସଫୁଲ୍ ହୋଇଗଲା ବୋଲି ଆସିଛି। ତ ଏଠାରେ ଦେଖନ୍ତୁ, ଆସିଯାଇଛି "Welcome to freelancer.com, the world largest online platform for finding jobs"। ଅର୍ଥାତ୍ ଫ୍ରେଣ୍ଡସ୍, ପୁରା ୱାର୍ଲଡର ଲୋକ ଏହି ସାଇଟ୍କୁ ଆସି ନିଜ ପାଇଁ ଜବ୍ ବାଛିଥାନ୍ତି। ଏହା ପୁରା ପୁରା ଜେନ୍ୟୁନ୍ ଅଟେ। ଆପଣ ନିଜ ପାଇଁ ଏଠାରେ ଜବ୍ ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ଏଠାରେ ବହୁତ ସାରା ସ୍କିଲ୍ ଅଛି: website, IT, software, mobile phone, computering। ତ ଏଠାରେ ଫିଫ୍ଥ ନମ୍ବରରେ ଦେଖନ୍ତୁ, ଡାଟା ଏଣ୍ଟ୍ରି ଲେଖାଯାଇଛି। ଆମେ ଡାଟା ଏଣ୍ଟ୍ରି ବିଷୟରେ ଆଜି କଥା ହେଉଛେ, ତେଣୁ ଆମେ ଏହି ଡାଟା ଏଣ୍ଟ୍ରିକୁ କ୍ଲିକ୍ କରିନେବା। ଯଦି ଆପଣ ଡାଟା ଏଣ୍ଟ୍ରିକୁ ଛାଡ଼ି ଆଉ କୌଣସି ପ୍ରୋଫାଇଲ୍ ଦେଖିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ସେହି ଉପରେ କ୍ଲିକ୍ କରି ସେହି ପ୍ରୋଫାଇଲ୍କୁ ଚେକ୍ କରିପାରିବେ। ତ ଏଠାରେ ଆସିଯାଇଛି ଦେଖନ୍ତୁ, "Select your skills to help us recommended jobs"। ଦେଖନ୍ତୁ, ଏଠାରେ ମଧ୍ୟ ଲେଖାଯାଇଛି data entry and admin skills। ଏଠାରେ ବହୁତ ସାରା ଅପସନ୍ ଅଛି, ଆପଣଙ୍କୁ ଏଠାରେ କ୍ଲିକ୍ କରିବାକୁ ପଡ଼ିବ ଆଉ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଲେଖାଯାଇଛି ଡାଟା ଏଣ୍ଟ୍ରି। ଡାଟା ଏଣ୍ଟ୍ରିରେ 1279ଟି ଜବ୍ସ, ଅର୍ଥାତ୍ ଏହି ସାଇଟ୍ରେ ଡାଟା ଏଣ୍ଟ୍ରିର 1279ଟି ଜବ୍ସ ଭେକେନ୍ସି ଅଛି। ସେହିପରି ଡାଟା ପ୍ରୋସେସିଂରେ ମଧ୍ୟ 880ଟି ଜବ୍ ଅଛି। ସେହିପରି ଏଠାରେ ଦେଖନ୍ତୁ, ଏକ୍ସେଲ୍ ସାଇଟ୍ରେ ମଧ୍ୟ 11,070ଟି ଜବ୍ ଅଛି। ସେହିପରି କେଉଁ କେଉଁ ପ୍ରୋଫାଇଲ୍ ପାଇଁ କେତିକି ଜବ୍ ଅଛି, ଏଠାରେ ଲେଖାଯାଇଛି। ତେଣୁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯେଉଁ ଯେଉଁ ସ୍କିଲ୍ ଅଛି, ତାହାକୁ ଏଠାରେ ସିଲେକ୍ଟ କରିନେବେ। ମୁଁ ଏଠାରେ କିଛି ସିଲେକ୍ଟ କରିନେଇଛି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ ମଧ୍ୟ ଆପଣ ଏହି ସାଇଟ୍କୁ ଲଗ୍ଇନ୍ କରି ବା ରେଜିଷ୍ଟ୍ରେସନ୍ କରି ଆସିବେ, ଆପଣ ସବୁ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ। ଏବେ ଆପଣ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଲେଖାଯାଇଛି, ଏଠାରେ ଆପଣ କ୍ଲିକ୍ କରିନେବେ। ଏଠାରେ ଆପଣ ନିଜର ଫୁଲ୍ ନେମ୍ ପକାଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲାଙ୍ଗୁଏଜ୍ ମଧ୍ୟ ଲେଖାଯାଇଛି, "Tell us the language you speak so that we can give you job from employees who speak the same"। ଏଠାରେ ଅଲରେଡ଼ି ହିନ୍ଦୀ ଲେଖାଯାଇଛି। ଆପଣ ଚାହିଁଲେ ଏହି ହିନ୍ଦୀ ଥିଲେ ଚଳିବ, ନହେଲେ ଏଠାରେ ଆପଣ ଇଂଲିଶ ମଧ୍ୟ ଆଡ଼୍ କରିପାରିବେ। ଅର୍ଥାତ୍ ଏଠାରେ ହିନ୍ଦୀ ଏବଂ ଇଂଲିଶ ଦୁଇଟି ଯାକ ରହିଲେ ମଧ୍ୟ ଚଳିବ। ଏଠାରେ ଦେଖନ୍ତୁ, ଏକ୍ସପିରିଏନ୍ସ ଲେଖାଯାଇଛି। ଅର୍ଥାତ୍ ଫ୍ରେଣ୍ଡସ୍, ଆପଣ ବିଗିନର ଅଟନ୍ତି କିମ୍ବା ଅଲରେଡ଼ି ଏହା ଉପରେ ଆପଣ କାମ କରିଛନ୍ତି, ତାହାକୁ ଆପଣ ସିଲେକ୍ଟ କରିଦିଅନ୍ତୁ। ଏବେ ଆମେ ସିଲେକ୍ଟ କରିନେବା ନେକ୍ସଟ ଷ୍ଟେପ୍। ଦେଖନ୍ତୁ, ଆମ ପାଖରେ ଏହିପରି ଗୋଟିଏ ସାଇଟ୍ ଖୋଲିଗଲା। ଦେଖନ୍ତୁ, ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ, "Select a payment method to verify"। ଅର୍ଥାତ୍ ଆପଣଙ୍କ ପେମେଣ୍ଟ କେଉଁଥିରେ ହେବ, ତାହାକୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ଆପଣ ଦେଖନ୍ତୁ, credit, debit card, verify payment ମଧ୍ୟ ଲେଖାଯାଇଛି। ତା ସହିତ ଏଠାରେ ପେପଲ୍ ଭେରିଫାଇ ପେମେଣ୍ଟ ମଧ୍ୟ ଲେଖାଯାଇଛି। ଯଦି ଆପଣଙ୍କ ଅଲରେଡ଼ି ପେପଲ୍ରେ ଆକାଉଣ୍ଟ ଅଛି, ସେତେବେଳେ ଆପଣ ଏଠାରେ ଭେରିଫାଇ ପେମେଣ୍ଟ କରିପାରିବେ କିମ୍ବା ନିଜର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଭେରିଫାଇ ପେମେଣ୍ଟ କରିପାରିବେ। ଏଠାରେ ଆମେ ପେପଲ୍ ଭେରିଫାଇ ପେମେଣ୍ଟ ଉପରେ କ୍ଲିକ୍ କରିନେବା। ଅର୍ଥାତ୍ ଏଠାରେ ଆପଣଙ୍କ ଇମେଲ୍ ଆଇଡି ମାଗୁଛି। ଅର୍ଥାତ୍ ଫ୍ରେଣ୍ଡସ୍, ଆପଣ ପେପଲ୍ ଆକାଉଣ୍ଟ ଖୋଲିଲା ବେଳେ ଯେଉଁ ଇମେଲ୍ ଆଇଡି ୟୁଜ୍ କରିଛନ୍ତି, ସେହି ଇମେଲ୍ ଆଇଡିକୁ ଆପଣ ଏଠାରେ ପକାଇବାକୁ ପଡ଼ିବ ଏବଂ ନେକ୍ସଟ କରିବାକୁ ପଡ଼ିବ। ଆମ ଆଗରେ ଏହିପରି ଗୋଟିଏ ପେଜ୍ ଖୋଲିଗଲା। ଦେଖନ୍ତୁ, ଏହାକୁ ଦେଖି ଆପଣ ବିଲକୁଲ ମଧ୍ୟ ଡରିବେ ନାହିଁ।
ଫ୍ରେଣ୍ଡସ୍, ଏଠାରେ ଟଙ୍କା ଦେବାକୁ କହିଛେ, ଆମେ ଏହାକୁ ନେବା ନାହିଁ। ଆମେ ଏଠାରେ ଏବେ ଫ୍ରିରେ କାମ କରିବା, ତେଣୁ ଆମେ ଏବେ ଏହାକୁ ସ୍କିପ୍ କରିନେବା। ଏଠାରେ ତଳେ ଲେଖାଯାଇଛି ସ୍କିପ୍ ବୋଲି, ଆମେ ଏହି ସ୍କିପ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଆମେ ପ୍ରଥମେ ଯେଉଁ ଯେଉଁ ପ୍ରୋଫାଇଲ୍ ସବୁ ସିଲେକ୍ଟ କରିଥିଲେ, ସେହି ପ୍ରୋଫାଇଲ୍ର ଜବ୍ ଗୁଡ଼ିକ ଏଠାରେ ଆସିଯାଇଛି। ପୁରା 1549ଟି ରେଜଲ୍ଟ ଅଛି। ଦେଖନ୍ତୁ, ଏଠାରେ କେଉଁ ଜବ୍ ପାଇଁ କେତେ ଡଲାର ମଧ୍ୟ ଲେଖାଯାଇଛି ଏଠାରେ। ଏଠାରେ ଦେଖନ୍ତୁ, ଲେଖାଯାଇଛି ପ୍ରୋଜେକ୍ଟ ଟାଇପ୍। ଏଠାରେ ଦୁଇ ପ୍ରକାର କାମ ହୋଇଥାଏ, ଗୋଟେ ଆୱାରଲି ପ୍ରୋଜେକ୍ଟ ହୋଇଥାଏ ଆଉ ଗୋଟେ ଫିକ୍ସଡ ପ୍ରୋଜେକ୍ଟ ହୋଇଥାଏ। କିନ୍ତୁ ଆମେ ଏଠାରେ ଦୁଇଟି ଯାକ ସିଲେକ୍ଟ କରିନେବା, କାରଣ ଆମେ ଦୁଇ ପ୍ରକାର କାମ କରିବାର ଅଛି। ତ ଏଠାରେ ଦେଖନ୍ତୁ, ପ୍ରଥମ ଲେଖାଯାଇଛି ଇଜି ଡାଟା ଏଣ୍ଟ୍ରି। ତ ଏଠାରେ ଆପଣଙ୍କୁ କେତେ ମିଳିବ? ଗୋଟେ ଘଣ୍ଟାକୁ $15ରୁ $25। ଯଦି ଆମେ ମିନିମମ୍ $15 ମଧ୍ୟ ଦେଖିବା, ସେତେବେଳେ ଆମର ଗୋଟେ ଘଣ୍ଟାକୁ ପାଖାପାଖି 1000 ଟଙ୍କା ଇନକମ୍ ହେବ। ଆପଣ ବିଲକୁଲ ମଧ୍ୟ ଭାବନ୍ତୁ ନାହିଁ କି ଏଠାରେ ଆମେ କି କାମ କରିବା ଯେ ଆମକୁ ଏକ ଘଣ୍ଟାକୁ ପୁରା 1000 ଟଙ୍କା ମିଳିବ। କିନ୍ତୁ ଫ୍ରେଣ୍ଡସ୍, ଏହା ଫେକ୍ ଅଟେ, ଆପଣ ଭୁଲ ଭାବୁଛନ୍ତି। ଏହି ସାଇଟ୍ଟି ପୁରାପୁରି ଜେନ୍ୟୁନ୍ ଅଟେ। ତେବେ ଫ୍ରେଣ୍ଡସ୍, ଆମେ ଏଠାରେ ପ୍ରଥମେ କ୍ଲିକ୍ କରିନେବା ପ୍ଲେନ୍ ଡାଟା ଏଣ୍ଟ୍ରି ଉପରେ। ଆପଣଙ୍କ ଆଗରେ ଏହିପରି ଗୋଟିଏ ପେଜ୍ ଖୋଲିଯିବ। ତ ଫ୍ରେଣ୍ଡସ୍, ଏହିପରି ଆପଣ ନିଜ ପାଇଁ ଜବ୍ ଖୋଜିପାରିବେ ଡାଟା ଏଣ୍ଟ୍ରିର ଆଉ ଆପଣ ଘଣ୍ଟାକୁ ପୁରା $15ରୁ $25 ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିଲେ ଏଥିରେ ରେଜିଷ୍ଟ୍ରେସନ୍ କରିବା କେତେ ସହଜ। ଆପଣ ଏହାକୁ ନିଜ ମୋବାଇଲରେ ମଧ୍ୟ ଖୋଲିପାରିବେ ଆଉ ମୋବାଇଲରେ ମଧ୍ୟ ସେମ୍ ପ୍ରୋସିଜର୍ ରହିବ। ତ ଫ୍ରେଣ୍ଡ, ଯଦି ଆପଣ ନିଜ ଘରେ ବସି ବୋର୍ ହେଉଛନ୍ତି ଆଉ କିଛି କାମ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କୁ ଡାଟା ଏଣ୍ଟ୍ରି ଆସୁଛି, ସେତେବେଳେ ଆପଣ ଏହି ଫ୍ରିଲାନ୍ସର ସାଇଟ୍କୁ ଯାଆନ୍ତୁ, ଏଠାରେ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ନିଜ ପାଇଁ କାମ କରନ୍ତୁ। ଦେଖିବେ, ଆପଣ ଘଣ୍ଟାକୁ $15ରୁ $25 ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଏହା ପୁରାପୁରି ଜେନ୍ୟୁନ୍ ସାଇଟ୍ ଅଟେ, କୌଣସି ମଧ୍ୟ ଫେକ୍ ନୁହଁ। ତେଣୁ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ସାଇଟ୍ରେ ରେଜିଷ୍ଟ୍ରେସନ୍ କରି ନିଜ ପାଇଁ କାମ ଖୋଜନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ।